ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ଚାଷୀମାନଙ୍କୁ ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କଲେ ଆତ୍ମା ସଭାପତି ଶ୍ରୀ ସୁଧାକର ମାର୍ଥ। ଡେଲାଙ୍ଗରେ ବଢୁଛି ବନ୍ୟା ଜଳ, ଆତଙ୍କିତ ଲୋକେ। ଘର ଭିତରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ବନ୍ୟା ଜଳ। ତେବେ ଏଭଳି ସ୍ଥିତିର ଅନୁଧ୍ୟାନ ତଥା ଲୋକମାନଙ୍କ ମନର ସାହସ ଆଣିବା ପାଇଁ ପରିଦର୍ଶନରେ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ବିଡିଓ ଶ୍ରୀ ଦିଲ୍ଲୀପ ଷଡ଼ଙ୍ଗୀ, ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ, ଉପାଧ୍ୟକ୍ଷ ବୋର୍ଡ ଯୋଗେ ଆଙ୍କୁଲା, ଡାକପଡ଼ା, ରାମଚନ୍ଦ୍ରପୁର ଆଦିକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଇଥିଲେ। ସେପଟେ ବନ୍ୟା ଜଳରେ ନଷ୍ଟ ହୋଇଥିବା ହଜାର ହଜାର ଏକର ଚାଷ ଜମିକୁ ସମୀକ୍ଷା କରି ସାହାଯ୍ୟର ହାତ ବଢ଼ାଇବାକୁ ଦୃଷ୍ଟି ଆକର୍ଷଣ କରିଥିଲେ ଆତ୍ମା ସଭାପତି ଶ୍ରୀଯୁକ୍ତ ସୁଧାକର ମାର୍ଥା। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।